ବ୍ରେକ୍ ପରେ ସ୍ୱାଗତ। ସିନ୍ଦୁର ପାଇଁ ଲଢ଼େଇ ଜାରି, ଧାରଣାରେ ବସି ରହିଛନ୍ତି ଦୀପିକା। ବ୍ରହ୍ମପୁର ସହରରେ ଲଗାଣ ବର୍ଷା ଜାରି ରହିଛି, କିନ୍ତୁ ବର୍ଷାକୁ ଖାତିର ନ କରି ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସି ରହିଛନ୍ତି ଦୀପିକା। ଆଉ ଟେଣ୍ଟ ଭାଙ୍ଗି ଦିଆଯିବା ପରେ ଦିନେଶଙ୍କ ଘର ବାରଣ୍ଡାରେ ଖୋଲା ଆକାଶ ତଳେ ଦୀପିକା ବସି ରହିଥିଲେ। କିଛି ଲୋକ ଦୀପିକାଙ୍କ ପାଇଁ ପାଲ ଭିଡ଼ିବାକୁ ମଧ୍ୟ ଅଣ୍ଟା ଭିଡ଼ିଥିଲେ, କିନ୍ତୁ ଦିନେଶଙ୍କ ପରିବାର ଲୋକେ ତାକୁ ବି ବିରୋଧ କରିଛନ୍ତି। ସ୍ତ୍ରୀର ହକରେ ଦାବି କରି ଆଜିକୁ 12 ଦିନ ହେଇଗଲା ଦିନେଶଙ୍କ ଘର ବାରଣ୍ଡାରେ ବସି ରହିଛନ୍ତି ଦୀପିକା। ଏକୁଟିଆ ନ୍ୟାୟ ପାଇଁ ଲଢୁଛନ୍ତି। ଏପଟେ ଏସ୍ପି କହିଛନ୍ତି, ମାମଲା କୋର୍ଟରେ ଥିବାରୁ ଦୀପିକା ପୋଲିସକୁ ସହାୟତା କଲେ ହିଁ ସମାଧାନ ହୋଇପାରିବ। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଆମେ ଲଗାତାର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦୀପିକାଙ୍କର ଅପଡେଟ୍ ଦେଇ ଚାଲିଛୁ ଆପଣଙ୍କୁ ଏବଂ ନ୍ୟାୟ ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ଆଶା କରିବା ଆମେ ତାଙ୍କୁ ନ୍ୟାୟ ମିଳୁ ମଧ୍ୟ। କୈଳାସ, ଆଜି 12 ଦିନରେ ଦୀପିକାଙ୍କ ଏ ଧାରଣା, ବର୍ଷା ସତ୍ତ୍ୱେ ବର୍ଷାକୁ ଡରୁ ନାହାନ୍ତି, ଓଦାରେ ଭିଜୁଛନ୍ତି, ରାତି ତମାମ ଏଭଳି ଦୀପିକା କାଟୁଛନ୍ତି, ଅଳି ବସିଛନ୍ତି ଗୋଟିଏ ଜିତରେ ତାଙ୍କୁ ନ୍ୟାୟ ମିଳୁ। କଣ କହୁଛନ୍ତି ତାଙ୍କରି ମୁହଁରୁ ଶୁଣିବା।
ଦେଖନ୍ତୁ, ନିହାତି ଭାବେ ସତ୍ୟ, ଆଜି ଦୀପିକାଙ୍କ ଧାରଣା 12 ଦିନରେ ପହଞ୍ଚିଛନ୍ତି। ଗୋଟିଏ ପଟେ ଯେଉଁ ରହିଛନ୍ତି ଦିନେଶଙ୍କ ପରିବାର ଲୋକେ, ତାଙ୍କର ଯେଉଁ ଟେଣ୍ଟ ରହିଥିଲା, ଯାହାଫଳରେ ସେମାନେ ବର୍ଷା ଏବଂ ଖରା ଦାଉରୁ ଦୀପିକା ଯେତେବେଳେ ରକ୍ଷା ପାଉଥିଲେ, କିନ୍ତୁ ସେଇ ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି। ଯାହାଫଳରେ ବର୍ତ୍ତମାନ ଦେଖିପାରୁଥିବେ ଦୃଶ୍ୟ ସିଧାସଳଖ ଭାବେ ବର୍ଷା ଲଗାଣ ବର୍ଷା ହେଉଛି, ତଥାପି ମଧ୍ୟ ଦୀପିକା ସେଭଳି ଭାବେ ଛତା ମୁଣ୍ଡେଇ ବସିଛନ୍ତି ଧାରଣାରେ। ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହୁଛି, ସ୍ତ୍ରୀର ତାଙ୍କୁ ହକ୍ ମିଳୁ ଏବଂ ତାଙ୍କର ପୁଅକୁ ମଧ୍ୟ ତା ବାପାର ପରିଚୟ ମିଳୁ, ସେଇଭଳି ଭାବେ ଦାବିରେ ଅଟଳ ରହିଛନ୍ତି ଦୀପିକା। ଗୋଟିଏ ପଟେ ନା ଦିନେଶଙ୍କ ପରିବାର ଏନେ ବୁଝାସୁଝା କରୁଛନ୍ତି, ନା ଅନ୍ୟପଟେ ପୋଲିସ ପ୍ରଶାସନ ଯେଭଳି ଭାବେ ଏବଂ ଜିଲ୍ଲା ପ୍ରଶାସନ ଗୋଟିଏ ପକ୍ଷେ କାଉନସିଲିଂ ପାଇଁ ଆବେଦନ କରୁଥିବା ବେଳେ ସେଭଳି ଭାବେ କାଉନସିଲିଂ ମଧ୍ୟ ହୋଇପାରୁନାହିଁ। ତେବେ ନିହାତି ଭାବେ ଆମେ ଆଲୋଚନା କରିବା, ଆମ ସହିତ ଦୀପିକା ଅଛନ୍ତି। ଦୀପିକା, କ'ଣ କହିବେ, ଯେହେତୁ ଗତକାଲିର ଘଟଣା, ରାତିରେ ସେଭଳି ଭାବେ ବର୍ଷା ହେଉଥିଲା, ବର୍ତ୍ତମାନ ମଧ୍ୟ ବର୍ଷା ହେଉଛି, କେତେ କଷ୍ଟ ହେଉଛି, ତଥାପି ମଧ୍ୟ ଆନ୍ଦୋଳନ ହକ୍?
ଦେଖନ୍ତୁ, କାଲି ବି ଜୋରଦାର ବର୍ଷା ହେଉଥିଲା, ଆଜି ବି ଜୋରଦାର ବର୍ଷା ହେଉଛି। ଫିର୍ ବି ମୁଁ ସେମିତି ହିଁ କାଢ଼ିଦେବି, ମୁଁ ସେମିତି ହିଁ ବସିଛି। ଦେଖନ୍ତୁ, ମୋତେ ବହୁତ କଷ୍ଟ ହେଉଛି। ଆମର ଯେଉଁ ଶାଶୁଘର ଲୋକ ସବୁ ଦେଖନ୍ତୁ ଛତା ଫତା କାଢ଼ି ଭଙ୍ଗା ଭାଙ୍ଗି କରିକି ସବୁ ପାଲ ଫାଲ କାଢ଼ିଦେଲେ। ମୋତେ ବହୁତ ଅସୁବିଧା ହେଉଛି, ମୋତେ ଜ୍ୱର ବି ଫିଲ୍ ହେଉଛି, ବହୁତ କଷ୍ଟ ହେଉଛି।
କ'ଣ କହିବେ, ଯେହେତୁ ଗତକାଲିର କ'ଣ ଘଟଣା କ'ଣ ହେଲା, ରାତିରେ ସେମିତି ବର୍ଷା ହେଉଥିଲା, ଆପଣ ସେମିତି ବସିଥିଲେ?
ବର୍ଷା ତ ହେଉଥିଲା, ପ୍ଲସ୍ ଗୋଟେ ଦେଖନ୍ତୁ, କାଲି ରାତିରେ ଜଣେ ମାନେ ଗୋଟେ ଲେବର ତାର ସିଏ ଆସିଲା, ମାନେ ଯାଉଥିଲା, ଦେଖିଲା କି ମାନେ ଦେଖିଲା କି ସେ ପାଲ ବି ମୁଁ ବହୁତ ବର୍ଷାରେ ଉଦା ହେଉଛି, ସେ ସହି ନ ପାରିକି ଗୋଟେ ଆଣିଲା, ବାନ୍ଧିବା ପାଇଁ ଟ୍ରାଏ କଲା। ତା ଶାଶୁଘରର ଲୋକ ରାତିରେ ଆସିଲେ, ଶ୍ୱଶୁର ଶାଶୁ ଆଉ ଯେଉଁ କ'ଣ ଯେ ଗୋସେଇ ମା ଶାଶୁ ଯେଉଁ ଅଛନ୍ତି ସିଏ ବି ଆସିଲେ। ସମସ୍ତେ ପାଟି କଲେ, ଏଇଟା କାଢ଼ିବ ନା ନାହିଁ, ସିଏ କ'ଣ ହେଉଛି, ହଉ ତମକୁ କି ଦରକାର ଏସବୁ। ତାକୁ ତୁ କାହିଁକି ରେ ଏଇଠିକି ଆସିକି ଏସବୁ ବାନ୍ଧା ବାନ୍ଧି କରୁଛୁ, ମୋତେ ଚିହ୍ନିନୁ, ତୁ କ'ଣ ପାଇଁ ଏଠିକି ଆସୁଛୁ, ଏସବୁ କହିକି ତାକୁ ଡରେଇକି ଧମକେଇକି ତାକୁ ପଠେଇଦେଲେ। ସିଏ
ଏତେ କଷ୍ଟରେ ମଧ୍ୟ ଆପଣ ଧାରଣାରେ ବସୁଛନ୍ତି, କଷ୍ଟ ଲାଗୁନି ନା ଲାଗିଲେ ମଧ୍ୟ ସହିବାକୁ ପଡୁଛି ନା କ'ଣ?
ଦେଖନ୍ତୁ, ଗୋଟେ ମା ତ ଗୋଟେ ପିଲା ପାଇଁ ମାନେ ନ୍ୟାୟ ପାଇଁ ବସିଛି। ସେମିତି ଗୋଟେ ଆକ୍ଚୁଆଲି ମୁଁ ମୋ ପୁଅ ପାଇଁ ମୁଁ ହିଁ ବସିଛି ଗୋଟେ ନ୍ୟାୟ ପାଇବା ପାଇଁ। ଯେତେ କଷ୍ଟ ହଉ, କ'ଣ ହେଉଛି ହଉ, ମୋ ପୁଅକୁ ଯଦି ନ୍ୟାୟ ମିଳିଯିବ ମୁଁ ଏଠୁ ପଳେଇଯିବି।
ଆଜ୍ଞା, ଯେହେତୁ ବର୍ଷାରେ ବସୁଛନ୍ତି, ରାତି ଦିନ ଏକ କରି ବସୁଛନ୍ତି, ସୁନସାନ ରାସ୍ତା ଯେହେତୁ ଜନଗହଳିପୂର୍ଣ୍ଣ, ତଥାପି ମଧ୍ୟ ଗୋଟେ ଭୟ ରହୁଛି କି, ନିଜକୁ ଅସୁରକ୍ଷିତ ଫିଲ୍ କରୁଛନ୍ତି କି ନା କ'ଣ?
ଅସୁରକ୍ଷିତ ତ ଫିଲ୍ କରୁନି, because police protection ମୋତେ ମୋ ସାଙ୍ଗରେ ଅଛନ୍ତି, ଦେନ୍ ପ୍ରମିଳା ମା ବି ମୋ ସାଙ୍ଗରେ ଅଛନ୍ତି, କେତେବେଳେ କେତେବେଳେ ଆସନ୍ତି, ଯାଆନ୍ତି, ଦେଖନ୍ତି। ଯେତେବେଳେ ଏଇ ସମସ୍ତଙ୍କର ମୋ ସାଙ୍ଗରେ ଅଛନ୍ତି, ମୋତେ ସେତେ ଷ୍ଟ୍ରଙ୍ଗ ଫିଲ୍ ହେଉଛି, କନଫିଡେନ୍ସ ଫିଲ୍ ହେଉଛି। ଆଜି ତ କଷ୍ଟ ହେଲେ ହଉ ପଛେ, କାଲିକି ତ ରାସ୍ତା କିଛି ତ ବାହାରିବ।
ଅନେକ ବସୁଛନ୍ତି ଆପୋଷ ବୁଝାମଣା ପାଇଁ, ସମାଧାନ ପାଇଁ।
ହଁ, ମୁଁ ଏମିତି ହିଁ ବସିଥିବି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୋ ପୁଅ ପାଇଁ ନ୍ୟାୟ ମିଳିନି। ଯେତେ ଖରା ବର୍ଷା ଯାହା ଯୋଉଟା ବି ତୁଫାନ ବି ଆସୁ, ଏମିତି ହିଁ ବସି ରହିଥିବି।
ସ୍ଥାନୀୟ ବାସିନ୍ଦା ଯେଭଳି ଭାବେ ବିରୋଧ କରୁଥିଲେ, କିନ୍ତୁ ତଥାପି ମଧ୍ୟ ବର୍ଷାରେ ଏମିତି ଭିଜୁଛନ୍ତି। ଗୋଟେ ଅନ୍ୟମାନଙ୍କର ଯେଉଁ ସାହି ବାସିନ୍ଦା ରହୁଛନ୍ତି ଅଥବା ଦିନେଶଙ୍କ ପରିବାର, ତାଙ୍କର ହୃଦୟ ତରୁଣ ନାହିଁ କି କିଭଳି ଭାବେ ତାକୁ ସହାୟତା କରିବା, ସହାୟତାର ହାତ ବଢ଼ାଇବା?
ହୃଦୟ ତ ତାଙ୍କର କେବେ ବି ତରଳିନି। ଯଦି ତରଳି ଥାନ୍ତା, ଏସବୁ ଭାଙ୍ଗା ଭାଙ୍ଗି ଏସବୁ ତ କିଛି କରିନଥାନ୍ତେ। ଫିର୍ ବି ବର୍ଷା ହେଉଛି, କିଛି ବି ତ ଫିଲ୍ କରିଥାନ୍ତେ କି ସେ ଲେବର ଯିଏ ଅଛି ତାକୁ ଏତେ ଫିଲ୍ ହେଉଛି, ବଟ୍ ଏ ଘର ଆଗରେ ମୁଁ ବସି ତାଙ୍କୁ କ'ଣ ଫିଲ୍ ହେଉନି? କବାଟ ଖୋଲିକି ଗୀତ ଲଗେଇକି ଆରାମସେ ଗୀତ ବଜେଇକି ଶୁଣିକି ଉଲ୍ଟା ପାଣି ଫୋପାଡ଼ୁଛନ୍ତି ଆଉ ଏସବୁ ଉଳିଆ ପକାଉଛନ୍ତି। ଉଳିଆ ଗାଡ଼ି ଆଣିଲେ ଉଳିଆ ପକାଉଛନ୍ତି, ବଟ୍ କୁକୁର ରୁମ ଆଣିକି ଏଇଠି ପିଣ୍ଡା ଉପରେ ଫୋପାଡ଼ୁଛନ୍ତି।
ତାଙ୍କ ସହିତ ଆଉ ଜଣେ ଆଜି ସମର୍ଥକ ଭାବେ ଯୋଡ଼ି ହେଇଛନ୍ତି ଏବଂ ଆଜ୍ଞା, କ'ଣ କହିବେ? ଆପଣ ଆଜି ଆସିଛନ୍ତି, ଦୀପିକାକୁ ସମର୍ଥନ ଜଣାଇଛନ୍ତି, ଆଉ କ'ଣ ପାଇଁ ଆସିଲେ, କ'ଣ ସମର୍ଥନ ଜଣାଉଛନ୍ତି, କ'ଣ କହିବେ?
ହ୍ୟାଲୋ, ମୋ ନାଁ ହେଲା ସତ୍ୟବ୍ରତ ପାଣିଗ୍ରାହୀ। ମୁଁ ଗୋଟେ ଦୀପା କଲେଜ ଲେକ୍ଚର ଅଛି। କିନ୍ତୁ ମୁଁ ଆସିଛି ଯେହେତୁ ଆମେ ସମସ୍ତେ ଅନ୍ୟାୟ ଜିନିଷଟାକୁ, ଅନ୍ୟାୟ ତ ଦୁନିଆରେ ହେଉଛି, ହେଉନି ବୋଲି ଆମେ କହୁନୁ, ଅନ୍ୟାୟ ଜିନିଷଟାକୁ ଆମେ ପ୍ରଶ୍ରୟ ଦେବା ଅପେକ୍ଷା ସାହାଯ୍ୟ କରିବା, ସହଯୋଗ କରିବାଟା ଭଲ। ସେ ଦୃଷ୍ଟିରୁ ମୁଁ ଏ ଜାଗାକୁ ଆସିଛି। ସିଏ ମୋର ପରିଚୟ ହଉ କିମ୍ବା ନ ହଉ, ଗୋଟେ ଝିଅ ଯେହେତୁ, ଝିଅର ଯେହେତୁ ଆମର ଘରେ ପିଲା ଛୁଆ ଅଛନ୍ତି, ଆମେ ଦିନେ ଆମ ମା, ଝିଅ, ଭଉଣୀ, ସ୍ତ୍ରୀ ବୋଲି ଭାବୁଛେ, ସିଏ ବି ଝିଅଟି, ତାର ବି କିଛି ହକ୍ ଅଛି, ତାର ବି କିଛି ନ୍ୟାୟ ଅଛି। ଯେହେତୁ ହେଉଛି ଭୁଲ, ଦେଖନ୍ତୁ ଆଜ୍ଞା, ଭୁଲ ଦି ଆଡ଼ୁ ହେଉଛି, ଗୋଟାରୁ ପୁଅର ବି ହେଉଛି, ଝିଅର ବି ହୁଏ। ଭୁଲ ଗୋଟାରୁ କେବେ ଦି ହାତେ ତାଳି ବାଜେ କଥାରେ ଅଛି। ତେଣୁ ଭୁଲ ଦି ଆଡ଼ୁ ହୁଏ। ଆମେ ମନା କରୁନୁ ଝିଅ ପୁରାପୁରି ରାଇଟ୍, ପୁଅ ପୁରାପୁରି ରାଇଟ୍। କିନ୍ତୁ କଥା କ'ଣ ହେଉଛି ନା, ପୁଅର ମା ଯେଉଁ ଭଳିଆ ରଣଚଣ୍ଡୀ ରୂପରେ ହଉ କିମ୍ବା ଯେଉଁ ଭଳିଆ ହଉ, ବହୁତ ଉଦାନ୍ତର ହଉ, ପଇସା ଅଛି ବୋଲି ଯେଉଁ ଭଳିଆ ସେ ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି, ସେଗୁଡ଼ିକ ଠିକ୍ ନୁହେଁ, ସେଗୁଡ଼ିକ ସେ କରିବା କଥା ନୁହେଁ ପ୍ରଥମ। ଦ୍ୱିତୀୟ କଥା ହେଲା, ପୁଅର ମା 2 ଦିନ ତଳେ ଆସିକି ରାକ୍ଷୀ ଦିନ ବାଇକ୍ ଦେଲେ ଯେ ମୁଁ ମୋର ପୁଅ, ମୁଁ ବୋହୂ ନାତି ଜାଣିନି। ଆଚ୍ଛା, ତମେ ଯଦି ବୋହୂ ନାତି ଜାଣିନ, ମାଇକ୍ କ୍ୟାମେରା ଆଗରେ କହିଲେ, ତାହେଲେ ତମେ ଆଜି ପର୍ଯ୍ୟନ୍ତ ବର୍ଷେ 2 ବର୍ଷ ହେଲା ଜାଣିନଥିଲ, ତମ ପୁଅ ତାହେଲେ କୁଆଡ଼େ ଘରକୁ ତ ଆସୁଥିଲା ନା, ଘରକୁ ଯାଉଥିଲା ନା, ତାହେଲେ ତମେ କେମିତି ଜାଣିପାରୁନ ପୁଅ କ'ଣ କରୁଥିଲା?
ସେଇଦିନ ଏଭଳି ସମର୍ଥନ ଦେବେ ଦୀପିକାଙ୍କୁ? ଗୋଟିଏ ପଟେ ସାହି ଲୋକ ବିରୋଧ କରୁଛନ୍ତି, ଅନ୍ୟପଟେ ତାଙ୍କ ପରିବାର ଲୋକ ମଧ୍ୟ ବିରୋଧ କରୁଛନ୍ତି। ଆପଣ ସମର୍ଥନ ପାଇଲେ ନ୍ୟାୟ ଯାଇ ତାଙ୍କ ସହିତ ଲଢ଼ିବେ ନା କ'ଣ?
ହଁ, ଗୋଟେ କଥା ହେଲା, ମୁଁ ବି ଗୋଟେ ମୋର ବି ଘର ସଂସାର ଅଛି। ତେଣୁ ମୁଁ କହୁନି ଯେହେତୁ ଯେ ମୁଁ ତା ଦ୍ୱାରା ବି ଆଙ୍କୁ ଯେତିକି ପାରିବି କଷ୍ଟ ମତେ ଯେତିକି ପାରିବି ସେତିକି ସାହାଯ୍ୟ କରିବି। ଏବଂ ତାଙ୍କେ ଯେଉଁ ଝିଅ ପୁଅର ମା ଗୋଟେ ଜିନିଷ କହିଲେ ଯେ ଝିଅ ଯେଉଁ ଧାରଣାରେ ବସିଛି, କୋର୍ଟ ଅର୍ଡ଼ର କ'ଣ ଅଛି କି? ଆଚ୍ଛା, ମୁଁ ପଚାରୁଛି ପୁଅର ମାଆକୁ, କୋର୍ଟ ଅର୍ଡ଼ର ତ ଝିଅ ପାଖରେ ନାହିଁ, ଯେହେତୁ ସେ ଗରିବ ଝିଅ ଏବଂ ଠିକ୍ ଝିଅ, ତେଣୁ ସେ ଦାଣ୍ଡ ପିଣ୍ଡାରେ ବସିଛି। ତେଣୁ ତମେ ଯଦି ତମ ପୁଅର କୋର୍ଟ ଅର୍ଡ଼ର ଆଣିକିରି ଝିଅ ସହିତ ସମ୍ପର୍କ ରଖିଲା, ତମ ପୁଅ ବି କୋର୍ଟ ଅର୍ଡ଼ର
କୈଳାସ, ବର୍ତ୍ତମାନ ଅଟକେଇବି ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଯାହା ସେ କହୁଛନ୍ତି ଅଡ଼ି ବସିଛନ୍ତି ଧାରଣାକୁ ନେଇ।
ଭିତରେ ରହିକି ସେ ସମାନ ଗୋଟେ ଜିନିଷ।
ବର୍ତ୍ତମାନ ଡକ୍ଟର ସୁନିତା ପଟ୍ଟନାୟକ ଆମ ସହିତ ସମାଜସେବୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ଦୀପିକାଙ୍କର ଏ ଯୋଉ ଦିନ ରାତି ଧାରଣା ତରଫରୁ ତାଙ୍କର ଦୁର୍ବ୍ୟବହାର, ଅନ୍ୟପଟେ ଜିଦ୍ରେ ବସିଛନ୍ତି ସୁନିତା ମ୍ୟାଡାମ, ଯେଭଳି ଭାବରେ ଦୀପିକା କଣ ଏଇ ଯୋଉ ଧାରଣାର ପ୍ରଭାବ କଣ ପଡିବ? କାରଣ 12 ଦିନ ହେଲାଣି କିଛି ଦେଖିବାକୁ ମିଳୁନି।
ମ୍ୟାଡାମ, ପ୍ରଭାବ ପଡିବାର ତ ପଡି ସାରିଲାଣି। ଆପଣମାନେ ଦେଖିଥିବେ ତାଙ୍କ ମା ଯୋଉ ବାଇଟ୍ ଦେଇଛନ୍ତି ଦିନେଶଙ୍କର, ସେ କହିଛନ୍ତି ଯେ ଆପଣ ଖାଲି ଦୀପିକାକୁ ଦେଖୁଛନ୍ତି ଗୋଟେ ତରଫରୁ, ତା ଶାଶୁ ଶ୍ୱଶୁରକୁ ତ ଦେଖୁନାହାନ୍ତି, ଯୋଉ ବୁଢା ବୁଢୀ ଦିଟା ଘରେ ଅଛନ୍ତି ତାଙ୍କୁ ଦେଖୁନାହାନ୍ତି। ତ ଏଠି ସେ ନିଜେ ଆକ୍ସେପ୍ଟ କରିସାରିଲେଣି ଯେ ସିଏ ଆଉ ତାଙ୍କ ସ୍ୱାମୀ ହଉଛନ୍ତି ଦୀପିକାଙ୍କ ଶାଶୁ ଶ୍ୱଶୁର। ସେ ଓପନ ମିଡିଆରେ ଏଇ ବାଇଟ୍ ଦେଇଛନ୍ତି, ମୋ ପୁଅ ପାଗଳ ହେଇଯାଇଛି। ତା ମାନେ କଣ ଆପଣ ମତେ କହିଲେ? ତା ମାନେ ତ ବୋହୂ ଯାହା କରିଥିବ କହୁଛି।
ମ୍ୟାଡାମ, ଅନ୍ୟ ଗୋଟେ ଦିଗ ଦେଖନ୍ତୁ, ଜଣେ ମହିଳା ହିସାବରେ ଆଉ ଜଣେ ମହିଳାକୁ ଠିକ ଅଛି, ସେ ଯେକୌଣସି ଆକ୍ରୋଶ ଥାଉ, ରାଗ ଥାଉ, କିନ୍ତୁ ଏଇ ଯୋଉ ବାହାରେ ବସିଛନ୍ତି, ବର୍ଷା ହେଉଛି, ରାତିରେ ବସୁଛନ୍ତି, ଗୋଟେ ମହିଳା ହିସାବରେ ଗୋଟେ ମାନବିକତା ମଧ୍ୟ ରହିଛି। କଣ ଆମେ ଭାବିବା ବର୍ତ୍ତମାନ ସମାଜରେ ସେ ମାନବିକତା ବି ମରିଗଲାଣି?
ଆଜ୍ଞା ଦେଖନ୍ତୁ, ମୁଁ କହିବା କଥା ହଉଛି ଦୀପିକାର 100ରୁ 100 ଭୁଲ ମୁଁ ମାନୁଛି। ଏଇଟା ଗୋଟେ ବ୍ୟାଡ ମେସେଜ ସୋସାଇଟି ପାଇଁ। ସେ ଯାହା କରିଛନ୍ତି ବ୍ୟାଡ, ଭଲ କରିନାହାନ୍ତି, ତାଙ୍କ ଫଟୋ ଅଶ୍ଳୀଳ ଯାହା ବି ହଉ। କିନ୍ତୁ ଆପଣ କୁହନ୍ତୁ, ସିଏ ଗୋଟେ ନାରୀ, ମାନବିକତା ଗୋଟେ ମଣିଷତ୍ୱ ଯୋଉଟା ଅଛି ଆମ ସାମାଜିକତା, ମାନବିକତା, ମଣିଷତ୍ୱ। ଏତେ ଦିନ ସେ ବାହାରେ ବସିଲେଣି, ଆପଣ ଥରେ ଗଲେ ଜର ଥଣ୍ଡାରେ ଆସୁଛନ୍ତି, ତାଙ୍କୁ ଯୋଉ ହତାଦର କରୁଛନ୍ତି। ଆପଣ ସ୍ତ୍ରୀ, ଆପଣ ଗୋଟେ ସ୍ତ୍ରୀ, ସିଏ ବି ଗୋଟେ ସ୍ତ୍ରୀ, ଆପଣଙ୍କ ପୁଅର ତ କିଛି ଭୁଲ ଥିବ ନା, ଆପଣ ତାଙ୍କୁ ନ ନେବାରୁ।
ନିଶ୍ଚିତ, ଯାହା ଆପଣ କହୁଛନ୍ତି, ନିଆଁ ନଥିଲେ ଧୂଆଁ ଉଠେନି ଏବଂ ଗୋଟିଏ ହାତରେ ତାଳି ବି ବାଜେନି, ସେଇଟା ମଧ୍ୟ ତାଙ୍କୁ ସ୍ୱୀକାର କରିବାକୁ ପଡିବ। ଯାହା ବି ଭୁଲ ହେଇଛି, କିନ୍ତୁ ମଣିଷତ୍ୱ ଦୃଷ୍ଟିରୁ ମଧ୍ୟ ତାଙ୍କୁ ବର୍ଷାରେ ଭିଜିବାକୁ ତ ଆଟଲିଷ୍ଟ ରକ୍ଷା କରିପାରିବା, ଏତିକି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।